ଗଞ୍ଜାମ ଜିଲ୍ଲା ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଥିବା କନ୍ୟା ଯାତ୍ରୀଙ୍କ ଉପରେ ମାଡ଼ିଗଲା ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 2 ମହିଳା ଏବଂ ଜଣେ ନାବାଳିକା। ମୃତକମାନେ ହେଲେ ଲାଞ୍ଜିପଲ୍ଲୀର କେଶବନଗରର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଏବଂ ନାବାଳିକା ଭାରତୀ ରେଡ୍ଡି। ସମସ୍ତ ଆହତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସ୍କର୍ପିଓ ଗାଡ଼ିରେ 4ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ। ଜଣେ ଲୋକଙ୍କୁ କାବୁ କରି ପୋଲିସ ହେଫାଜତରେ ଦେଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଗୋପାଳପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ବସ୍ ଧକ୍କା ହୋଇଥିଲା। ପାଟନାଗଡ଼ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଘରୋଇ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ତୁଷୁରାର ଅସିତ ମେହେର ଏବଂ ମଳୟ ମନହିରା ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସହରକୁ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ 286 କୋଟି 63 ଲକ୍ଷ ଟଙ୍କା ଅର୍ଥରାଶିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଏକାମ୍ର ନିର୍ବାଚନ କ୍ଷେତ୍ରର 3 ବିଧାୟକ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ କହିଛନ୍ତି, ଏହା ଭୁବନେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରକାର ଭେଟି। ଏହାଦ୍ୱାରା ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବାସିନ୍ଦାମାନେ ଟ୍ୟାପ୍ ଟୁ ଡ୍ରିଙ୍କ ବା ସ୍ୱଚ୍ଛ ପିଇବା ପାଣି ପାଇପାରିବେ। 2038 ମସିହାକୁ ଆଖିରେ ରଖି ଯୋଜନା ପ୍ରସ୍ତୁତ ହେଉଥିବାରୁ ଏହା ଲୋକଙ୍କ ଉପକାରରେ ଆସିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମଧ୍ୟ ଏହି ଅନୁମୋଦନ ରାଶିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଘଟିଥିବା ଘଟଣାକୁ ନେଇ ପୋଲିସ ଡିଜିଙ୍କ ପାଖରେ ଫେରାତ ହୋଇଛି ବିଜେପି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସରେ ଡିଜିପି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି। ପ୍ରତିନିଧି ଦଳ ଦାବି କରିଛନ୍ତି ଯେ ଯେଉଁ ଛାତ୍ରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନଙ୍କର ଘଟଣା ସହ କୌଣସି ସମ୍ପୃକ୍ତି ନାହିଁ। ଆଇନ ବାହାରକୁ ଯାଇ ପୋଲିସ ନିରୀହ ଛାତ୍ରଙ୍କ ଉପରେ ଆକ୍ରମଣ କରିଛି। ଘଟଣାକୁ ଗମ୍ଭୀରତାର ସହ ନେଇ ତ୍ୱରିତ ପଦକ୍ଷେପ ପାଇଁ ଡିଜିପି ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସାଂସଦ ବସନ୍ତ ପଣ୍ଡା କହିଛନ୍ତି ଯେ ପୋଲିସ ଆଇନ ଭାଙ୍ଗି ଛାତ୍ରଙ୍କୁ ପିଟିଛି, ଏହା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୂଚିତ କରୁଛନ୍ତି ବୋଲି କହିଛନ୍ତି ବସନ୍ତ। ପୁରୀରେ ଆଜି ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ଅନୁଭୂତ ହୋଇଛି। ଆଜି ସକାଳୁ ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଥିଲେ। ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗୋପରେ ତୈଳ ସନ୍ଧାନ ମିଳିବା ଘଟଣା, ଆଜିଠାରୁ ଆରମ୍ଭ ହେବ ଖନନ। ଗୋପ କୁସୁପୁର ଅଞ୍ଚଳରେ ସେସ୍ମିକ୍ ସର୍ଭେ ପରେ ଆରମ୍ଭ ହୋଇଛି ପ୍ରାରମ୍ଭିକ ଖନନ ପ୍ରକ୍ରିୟା। ସପ୍ତାହେ ତଳେ ରିଗ୍ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ଖନନ ପାଇଁ 28 ଇଞ୍ଚର 30 ମିଟର କେସିଂ ଲଗାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଡେମୋର ସମୀକ୍ଷା କରିଛନ୍ତି ଅଏଲ୍ ଇଣ୍ଡିଆ ଅଧିକାରୀ। ନିୟମ ଅନୁଯାୟୀ ପ୍ରଥମେ ସର୍ଭେ, ତାପରେ ଡ୍ରିଲିଂ ଏବଂ ଶେଷରେ ଉତ୍ପାଦନ। ଭୂପୃଷ୍ଠରୁ ତୈଳ ଭଣ୍ଡାର ପର୍ଯ୍ୟନ୍ତ 3ଟି ପର୍ଯ୍ୟାୟରେ ହେବ ଡ୍ରିଲିଂ। ପ୍ରଥମେ କଣ୍ଡକ୍ଟର ପ୍ରକ୍ରିୟାରେ 350 ମିଟର ଖନନ ହେବ। ସେଥିରେ 13 ଇଞ୍ଚର କେସିଂ ଲଗାଯାଇ ସିମେଣ୍ଟିଂ କରାଯିବ। ପରେ ଆଇସୋଲେସନ ପ୍ରକ୍ରିୟାରେ 950 ମିଟର ଖୋଳାଯିବ। ଶେଷରେ ଅଏଲ୍ ଷ୍ଟ୍ରିଙ୍ଗ ପ୍ରକ୍ରିୟାରେ 2275 ମିଟର ଖନନ ହୋଇ ସେଥିରେ 8 ଇଞ୍ଚର କେସିଂ ଏବଂ 5.5 ଇଞ୍ଚର ସିମେଣ୍ଟିଂ କରାଯିବ। 65 ଦିନରୁ 90 ଦିନ ଭିତରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ମିଳିବା ନେଇ ସ୍ପଷ୍ଟ ହେବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ ଅଧିକାରୀ। ଅଏଲ୍ ଇଣ୍ଡିଆ ପକ୍ଷରୁ ରାଜ୍ୟର 5ଟି ବ୍ଲକରେ ସେସ୍ମିକ୍ ସର୍ଭେ ହୋଇଥିଲା। ଗୋପ୍ର 2ଟି ସ୍ଥାନ ଏବଂ ଅସ୍ତରଙ୍ଗରେ ପ୍ରାକୃତିକ ଗ୍ୟାସ୍ ଓ ତୈଳ ଥିବା ଅନୁମାନ କରାଯାଇଥିଲା। ଗୋପ କୁସୁପୁର ମୌଜାର 8 ଏକର ଜମି ଲିଜ୍ରେ ନିଆଯାଇଥିବା ବେଳେ ମେସିନ୍ ସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଦିଲ୍ଲୀର କୋଇପ ସଂସ୍ଥା ପକ୍ଷରୁ ଖନନ ପାଇଁ ରିଗ୍ ମେସିନ୍ ଲଗାଯାଇଛି। ଖନନରୁ ବାହାରୁଥିବା ପଙ୍କକୁ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇ ତାକୁ ପୁଣି ଥରେ ଖନନ ପ୍ରକ୍ରିୟାରେ ବ୍ୟବହାର କରାଯିବ। ଅଶୋଧିତ ତୈଳ ସନ୍ଧାନ ମିଳିବା ପରେ ବୋରୱେଲକୁ ସଂରକ୍ଷଣ କରି ପୁଣି ଥରେ ଆଖପାଖ ଅଞ୍ଚଳରେ ଖନନ କରାଯିବ। ଏହାଦ୍ୱାରା ମାଟି ତଳେ କେତେ ପରିମାଣର ହାଇଡ୍ରୋକାର୍ବନ ରହିଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ ପ୍ରକଳ୍ପ ନିର୍ଦ୍ଦେଶକ। ଆସାମ ଓ ଗୁଜରାଟରେ 4000 ଫୁଟ ଖନନ ପରେ ତୈଳର ପ୍ରକୃତ ସ୍ଥିତି ମିଳୁଥିବା ବେଳେ ଗୋପରେ କିନ୍ତୁ 2500 ମିଟର ଭିତରେ ତୈଳ ମିଳିବାର ସମ୍ଭାବନା ରହିଛି। ଏଭଳି ହେଲେ ଗୋପ ବିଶ୍ୱର ହାଇଡ୍ରୋକାର୍ବନ ମ୍ୟାପ୍ରେ ସ୍ଥାନିତ ହେବ। ଭୁବନେଶ୍ୱରରେ ଲଢ଼େଇ ପରେ ଏବେ ଗାଁକୁ ଯିବ ପ୍ରତିବାଦ। ଚାଷୀ ଏବଂ ଚାଉଳକୁ ନେଇ ବିଜେଡି ଗର୍ଜୁଥିବା ବେଳେ ଆଇନ ଶୃଙ୍ଖଳାକୁ ନେଇ ହରତାଳ କରୁଛି ବିଜେପି। ସମାନ ପ୍ରସଙ୍ଗରେ ଆଜି ରାଜ୍ୟର ପଞ୍ଚାୟତ ଅଫିସ ଆଗରେ ପ୍ରତିବାଦ କରିବ ବିଜେଡି।
କାଲି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବ ଶାସକ ଦଳ। ସେହିପରି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାଜଧାନୀରେ ହରତାଳ ପରେ ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବ ବିଜେପି ଏବଂ ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ କରିବ ଦଳ। ବିଜେଡି ଅଭିଯୋଗ କରିଛି ଯେ ଧାନ ସଂଗ୍ରହ ବାବଦକୁ ବଜେଟ୍ରେ 20,000 କୋଟି କମ୍ ବରାଦ ହୋଇଛି। ପୂର୍ବରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଯାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ ହୋଇଛି। ପିଏମ୍ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟିଛନ୍ତି, ସବସିଡି ବାବଦ ଅର୍ଥ ଦେଉନାହାନ୍ତି। ହେଲେ ବିଜେପି କହିଛି, ଧାନ ମହଜୁଦ ରଖିବା ପାଇଁ ଗୋଦାମ କରିପାରୁନାହାନ୍ତି ସରକାର। କେନ୍ଦ୍ର ଯେତିକି ଏମ୍ଏସ୍ପି ଦେଉଛନ୍ତି, ସେତିକି ଦେଇପାରୁନାହାନ୍ତି। ବିଜେପି କହିଛି, ନବ ଦାସ ହତ୍ୟାକାଣ୍ଡରେ ଫିଲ୍ମ କାହାଣୀ ପରି କ୍ରାଇମବ୍ରାଞ୍ଚ କାହାଣୀ ଲେଖୁଛି। ମମିତା ମେହେର ହତ୍ୟାକାଣ୍ଡ, ପରୀ ମାହାଙ୍ଗା ଡବଲ ମର୍ଡର ଗୋଟେ ଗୋଟେ ଏହାର ଉଦାହରଣ। ଆଉ ଜବାବ ଦେଇ ଶାସକ ଦଳ କହିଛି, ବିଜେଡି ଯେତେବେଳେ ଲୋକଙ୍କ କଥା ଉଠାଇ ଆନ୍ଦୋଳନ କରେ, ବିଜେପି ପ୍ରସଙ୍ଗ ଡାଇଭର୍ଟ କରେ। ଭଦ୍ରକ ଅଖିଳ ଭାରତୀୟ ଭାଇଚାରା ସଂଘ ପକ୍ଷରୁ ବଳିଦାନ ଦିବସ ପାଳିତ ହୋଇଛି। ଜମ୍ମୁ କାଶ୍ମୀର ପୁଲୱାମା ସହରରେ ଆତଙ୍କବାଦୀ ହମଲାରେ ପ୍ରାଣ ହରାଇଥିବା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏହି ବଳିଦାନ ଦିବସ ପାଳିତ ହୋଇଛି। ବଳିଦାନ ଦିବସ ଅବସରରେ ଭଦ୍ରକ ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ଷ୍ଟେଟ୍ ବ୍ୟାଙ୍କ ଛକରେ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇନଜୀବୀ ବିବଙ୍ଗ ସିଂ ନାୟକ, ସୀତାଂଶୁ ମହାପାତ୍ର ଏବଂ ବହୁ ଯୁବକ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁଇସ୍ ଏୟାର ଟ୍ରାକିଂ ଇଣ୍ଡେକ୍ସ ଆଇକ୍ୟୁଆର୍ ଅନୁସାରେ ଜାନୁଆରୀ 29ରୁ ଫେବୃଆରୀ 8 ଭିତରେ ସାପ୍ତାହିକ ବିଶ୍ୱ ରାଙ୍କିଙ୍ଗ୍ରେ ମୁମ୍ବାଇ ଥିଲା ବିଶ୍ୱର ଦ୍ୱିତୀୟ ସବୁଠାରୁ ପ୍ରଦୂଷିତ ମହାନଗରୀ। ଜାନୁଆରୀ 29ରେ ଆଇକ୍ୟୁଆର୍ ରାଙ୍କିଙ୍ଗ୍ରେ ମୁମ୍ବାଇ 10 ନମ୍ବରରେ ଥିବାବେଳେ ଫେବୃଆରୀ 2 ବେଳକୁ ଏହା 1 ନମ୍ବରକୁ ଖସିଯାଇଥିଲା। ଫେବୃଆରୀ 8ରେ ମୁମ୍ବାଇ ଗୋଟିଏ ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଫେବୃଆରୀ 13 ତାରିଖରେ ବାୟୁମାନ ଦୃଷ୍ଟିରୁ ଏହା ଦିଲ୍ଲୀକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଅସ୍ୱାସ୍ଥ୍ୟକର ତୃତୀୟ ମହାନଗରୀରେ ପରିଣତ ହୋଇଥିଲା। ଦିଲ୍ଲୀ ଏଯାଏଁ ଭାରତର ସବୁଠୁ ପ୍ରଦୂଷିତ ମେଟ୍ରୋ ତାଲିକାରେ ଶୀର୍ଷରେ ରହିଆସିଥିଲା। ଜାନୁଆରୀ 29ରୁ ଫେବୃଆରୀ 8 ପର୍ଯ୍ୟନ୍ତ ସପ୍ତାହର ସବୁଠୁ ପ୍ରଦୂଷିତ ବିଶ୍ୱର ପ୍ରଥମ 10ଟି ସହର ହେଉଛନ୍ତି: 1ରେ ପାକିସ୍ତାନର ଲାହୋର, 2ରେ ଭାରତର ମୁମ୍ବାଇ, 3ରେ ଆଫଗାନିସ୍ତାନର କାବୁଲ। ସେହିପରି ଚତୁର୍ଥରେ ତାଇୱାନର କାଓସିୟଙ୍ଗ, ପଞ୍ଚମରେ କିର୍ଗିଜସ୍ତାନର ବିସ୍କେକ୍ ଏବଂ ଛଅରେ ଘାନାର ଆକ୍ରା, 7ରେ ପୋଲାଣ୍ଡର କ୍ରାକାଉ ଏବଂ 8 ନମ୍ବରରେ କାତାରର ଦୋହା, 9ରେ କାଜାଖସ୍ତାନର ଏବଂ 10ରେ ଚିଲିର ସାଣ୍ଟିଆଗୋ ରହିଛି। ଭୂକମ୍ପରେ 41,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ଲୋକେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 53 ଲକ୍ଷରୁ ଅଧିକ ଲୋକେ ବେସାହାରା ହୋଇଯାଇଛନ୍ତି। ଭଗ୍ନସ୍ତୂପ ପାଲଟି ଯାଇଛି ବଡ଼ ବଡ଼ ସହର। ପ୍ରାକୃତିକ ବିପର୍ଯ୍ୟୟର 8 ଦିନ ପରେ ବି ମାଟି ତଳେ ଚାପି ହୋଇ ରହିଛନ୍ତି ହଜାର ହଜାର ଲୋକ। ତୁର୍କୀ ଏବଂ ସିରିଆରେ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଶତାଧିକ ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ହଜାର ହଜାର ଲୋକଙ୍କର ଏବେ ବି ପତ୍ତା ମିଳିନି। 7 ଦିନ ପରେ ବି ତୁର୍କୀ ସିରିଆ ଭୂକମ୍ପର ଟଳିନି ବିପଦ। ତୁର୍କୀର 2000 ବର୍ଷ ପୁରୁଣା ଏକ ପର୍ଯ୍ୟଟନ ସ୍ଥଳୀ ପ୍ରଭାବିତ ହୋଇଛି। ପୂର୍ବରୁ ଅନେକ ଲୋକ ଏହାକୁ ଦେଖିବାକୁ ଆସୁଥିବା ବେଳେ ଏବେ ସେଠାରେ ଖାଁ ଖାଁ। ତୁର୍କୀରେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ସେନାର ଅପରେସନ ଦୋସ୍ତ ଜାରି ରହିଛି। ତୁର୍କୀରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ଭାରତୀୟ ସେନା। ଏନ୍ଡିଆର୍ଏଫ୍ ଦ୍ୱାରା ଜାରି ରହିଥିବା ଅପରେସନ ଦୋସ୍ତରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସହିତ ମେଡିକାଲ ସେବା ଯୋଗାଇ ଦିଆଯାଉଛି। ଭାରତ ପକ୍ଷରୁ ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ପ୍ରାଥମିକ ଚିକିତ୍ସାଠାରୁ ଅପରେସନ ଏବଂ ଏକ୍ସରେ ଭଳି ସମସ୍ତ ରୋଗୀ ସେବା ସୁବିଧା। ସିରିଆରେ ମଧ୍ୟ ସ୍ଥିତି ବେଶ୍ ଚିନ୍ତାଜନକ ରହିଛି। ଲୋକେ ହସ୍ପିଟାଲ ବେଡ୍ରେ ପଡ଼ି ରହି ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ସେଭଳି ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ବଡ଼ ପ୍ରାକୃତିକ ମହାବିପତ୍ତିର ସାମ୍ନା କରୁଛି ତୁର୍କୀ ଏବଂ ସିରିଆ। ମୃତ୍ୟୁ ସଂଖ୍ୟା 40,000 ଟପିବା ଆଶଙ୍କା କରାଯାଉଛି। ବିଭିନ୍ନ ଦେଶରୁ ପହଞ୍ଚୁଥିବା ଖାଦ୍ୟ ପଦାର୍ଥ, ପୋଷାକ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଇସ୍ତାନବୁଲ ରିଲିଫ କ୍ୟାମ୍ପରୁ ଅନ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ପଠାଯାଇଛି। 75ଟି ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଭୂମିକମ୍ପ ପ୍ରଭାବିତ ସିରିଆ ଏବଂ ତୁର୍କୀକୁ ମାନବୀୟ ଚିକିତ୍ସା ସହାୟତା ପଠାଇବାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା ତୁର୍କୀ ଏବଂ ସିରିଆକୁ ଜରୁରୀକାଳୀନ ସହାୟତା ସାମଗ୍ରୀ ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଦ୍ୟମକୁ ସମୀକ୍ଷା କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି। ବସୁଧୈବ କୁଟୁମ୍ବ।